ଦିଲ୍ଲୀରେ ବିଜୟ ପରେ ମହିଳା ମୁଖ୍ୟମନ୍ତ୍ରୀ ନେଇ ହାଇକମାଣ୍ଡଙ୍କ ଚିନ୍ତା। କଂଗ୍ରେସ ଆଉ ଆପ୍ ପରେ ବିଜେପି ଦେବ ମହିଳା ମୁଖ୍ୟମନ୍ତ୍ରୀ। ମୋଦିଙ୍କ ନଜରରେ ଦଳର ଚାରି ମହିଳା ବିଧାୟକ। ଏହି ମହିଳା ଦିଲ୍ଲୀରେ ହେବେ ମୁଖ୍ୟମନ୍ତ୍ରୀ, କହିଲେ ହାଇକମାଣ୍ଡ। ଦିଲ୍ଲୀରେ ବିଜେପି ଉପଯୋଗ କରିବ ସମାନ ଫର୍ମୁଲା। କଂଗ୍ରେସ ଆଉ ଆପ୍ ପରେ ଏବେ ମୋଦିଙ୍କ ନଜର ମହିଳା ମୁଖ୍ୟମନ୍ତ୍ରୀ। ଏହି ମହିଳାଙ୍କୁ ଦିଲ୍ଲୀ ଦାୟିତ୍ୱ ଦେଇ ମୁଖ୍ୟମନ୍ତ୍ରୀ ସିଂହାସନ ଭେଟି ଦେବ ଭାରତୀୟ ଜନତା ପାର୍ଟି, ଯାହାକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଆଉ କୁହାଯାଉଛି, ଏନେଇ ହାଇକମାଣ୍ଡଙ୍କ ପାଖରେ ସମ୍ପୂର୍ଣ୍ଣ ଲିଷ୍ଟ ପ୍ରସ୍ତୁତ ସରିଛି। ନୂତନ ନିର୍ବାଚିତ ବିଧାୟକମାନଙ୍କ ମଧ୍ୟରୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ବାଛିବେ। ଜଣେ ମହିଳା ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ମୁହଁ ଭାବରେ ଉଭା ହୋଇପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦଳ ଏକ ଅଣପ୍ରତିନିଧିତ୍ୱ ପୃଷ୍ଠଭୂମିରୁ ଜଣେ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ନୂତନ ମନ୍ତ୍ରିମଣ୍ଡଳରେ ମହିଳା ଏବଂ ଦଳିତଙ୍କ ଦୃଢ଼ ପ୍ରତିନିଧିତ୍ୱ ରହିବ ବୋଲି ଆଶା କରାଯାଉଛି। ବିଜେପିର ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଚାରିଜଣ ମହିଳା ବିଧାୟକ ଗୁରୁତ୍ୱପୂର୍ଣ୍ଣ ବ୍ୟବଧାନରେ ସେମାନଙ୍କ ଆସନ ସୁରକ୍ଷିତ ରଖିଛନ୍ତି। ରେଖା ଗୁପ୍ତା ଶାଲିମାର ବାଗରେ 68,200 ଭୋଟ ସହିତ ବିଜୟୀ ହୋଇଛନ୍ତି। ଆପ୍ର ବନ୍ଦନା କୁମାରୀଙ୍କୁ 29,595 ଭୋଟ ବ୍ୟବଧାନରେ ସେ ପରାସ୍ତ କରିଛନ୍ତି। ସେହିଭଳି ଶିଖା ରାୟ ଗ୍ରେଟର କୈଳାସରେ ବିଜୟୀ ହୋଇଥିଲେ, 49,594 ଭୋଟ ପାଇଥିଲେ ଏବଂ ଆପ୍ର ହେଭିୱେଟ୍ ସୌରଭ ଭରଦ୍ୱାଜଙ୍କୁ 3188 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ପୁନମ ଶର୍ମା ୱାଜିରପୁର ଆସନରେ 54,721 ଭୋଟ ପାଇଥିଲେ ଏବଂ ଆପ୍ର ରାଜେଶ ଗୁପ୍ତାଙ୍କୁ 11,425 ଭୋଟରେ ପରାସ୍ତ କରିଥିଲେ। ନୀଲମ ପେହଲୱାନ ନଜଫଗଡ଼ ଆସନରେ 1,01,708 ଭୋଟ ପାଇଥିଲେ। ଆପ୍ର ତରୁଣ କୁମାରୀଙ୍କୁ 29,009 ଭୋଟରେ ସେ ପରାସ୍ତ କରିଛନ୍ତି। ଏହି ସମୟରେ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀରେ ପରବେଶ ବର୍ମାଙ୍କ ବିଜୟ ଦ୍ୱାରା ଭାଜପାର ବିଜୟ ଆହୁରି ଦୃଢ଼ ହୋଇଥିଲା, ଯେଉଁଠାରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିଲେ। କେଜରିୱାଲ 2013 ମସିହାରୁ ଏହି ଆସନରେ ଥିଲେ, ଯାହା ପରେ ବର୍ମାଙ୍କ ବିଜୟ ଦିଲ୍ଲୀରେ ଆପ୍ର ପ୍ରାଧାନ୍ୟତାର ପ୍ରତୀକାତ୍ମକ ଅନ୍ତ ଘଟାଇଥିଲା। ଚଳିତ ନିର୍ବାଚନ ଦୀର୍ଘ 27 ବର୍ଷ ପରେ ଜାତୀୟ ରାଜନୀତିରେ ବିଜେପିକୁ କ୍ଷମତାକୁ ଫେରିବା ସହିତ ଏକ ସଫଳତା ସୃଷ୍ଟି କରିଥିଲା, ଯାହା ଦଳର ମୁଖ୍ୟମନ୍ତ୍ରୀ ଚୟନ ଉପରେ କଳ୍ପନା ଜଳ୍ପନାକୁ ତୀବ୍ର କରିଛି। ଯଦି ମହିଳା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତେବେ ପରବେଶଙ୍କ ଆଶା ସେମିତିରେ ହିଁ ରହିଯିବ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।